ଅମ୍ବାଦଳାଠାରେ ମହା ଆଡମ୍ବର ସହ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ରାବଣ ପୋଡ଼ିରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଯୋଗଦାନ କରିଥିବା ବେଳେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଯୁବ ବିଜୁ ଜନତା ଦଳର ରାଜ୍ୟ ଉପଦେଷ୍ଟା ଦେବାଶିଷ ଖାଡ଼େଙ୍ଗା, ଜଗନ୍ନାଥ ନୁନ୍ଦ୍ରୁକା ଓ ଧୀରେନ୍ଦ୍ର ପାଣିଗ୍ରାହୀ ଉପସ୍ଥିତିରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଅମ୍ବାଦଳା ପୂଜା କମିଟିର ସଭାପତି ସନ୍ତୋଷ ପାତ୍ର ଓ କମିଟି ସଦସ୍ୟଙ୍କ ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ସୀତା ଓ ବଜରଙ୍ଗବଲି ହନୁମାନ ବେଶରେ କଳାକାରମାନଙ୍କ ଅଭିନୟ ଏକ ଆଧୁନିକ ପରିବେଶ ସୃଷ୍ଟି କରିଥିଲା। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଭାରତୀୟ ସଂସ୍କୃତିର ପ୍ରତୀକ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଲଙ୍କା ବିଜୟ, ରାବଣ ବଧକୁ ଅତି ଚମତ୍କାର ଭାବେ ଉପସ୍ଥାପନା କରିଥିବା ସହ ଯୁଗେ ଯୁଗେ ଅସତ୍ୟ, ଅଧର୍ମ ଓ ଅହଙ୍କାରର ନାଶ ପାଇଁ ଭଗବାନଙ୍କ ଆବିର୍ଭାବ ହୋଇଥିବା ବିଷୟରେ ବର୍ଣ୍ଣିତ କରିଥିଲେ। ଏହାପରେ ପ୍ରଭୁ ଶ୍ରୀରାମ ବେଶରେ ଥିବା ଉକ୍ତ ମୁଖ୍ୟ ଅତିଥି ରାବଣ ଉପରେ ଅସତ୍ୟ ଓ ଅହଙ୍କାରର ପ୍ରତିମା ଉପରକୁ ଅଗ୍ନିରୂପକ ତୀର ଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଦଳା ଆଖପାଖ ଅଞ୍ଚଳର ହଜାର ହଜାର ଜନସମାଗମ ହୋଇଥିଲା। ବିଭିନ୍ନ ଦୋକାନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅମ୍ବାଦଳା ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ଅମ୍ବାଦଳାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।